ବର୍ତ୍ତମାନ ବି ସମୟ ଅଛି, ଯଦି ଦିନେଶଙ୍କ ଓକିଲ, ମୁଁ ପ୍ରସ୍ତୁତ ଅଛି ବସିବା ପାଇଁ, ଦିନେଶଙ୍କ ଓକିଲ ବି ଯଦି ଆସିକରି ବସନ୍ତି, ସମସ୍ତେ ଯଦି ବସିବେ, ମିଳିତ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ଗୋଟେ ପରିବାର, ଯେଉଁ ପରିବାର ଭାଙ୍ଗିବାକୁ ଯାଉଛି, ସେ ପରିବାର ପୁଣି ଗଢ଼ି ଉଠିପାରିବ। ଶୁଣନ୍ତୁ, ଏଇଟା ହେଉଛି ମହିଳା କମିଶନର ଦ୍ୱିତୀୟ ଡେଟ୍। ପ୍ରଥମ ଡେଟ୍ରେ ଦିନେଶ କିମ୍ବା ତାଙ୍କ ପରିବାର ଲୋକ କିଏ ଯାଇନଥିଲେ, ଦୀପିକା ମହିଳା କମିଶନ ଆଟେଣ୍ଡ କରିଥିଲେ। ଆଜି ପୁଣି ମହିଳା କମିଶନ, ଯେହେତୁ ଗତ ଡେଟ୍ରେ ସେ ସମନ ପାଇନାହାନ୍ତି ବୋଲି ଆଳ ନେଇଥିଲେ, ମହିଳା କମିଶନ ପୋଲିସ ମାଧ୍ୟମରେ ଦିନେଶକୁ ନୋଟିସ୍ ସର୍ଭିସ୍ କରିବା ପାଇଁ ଦେଇଥିଲେ। ମୁଁ ଆଶା କରୁଛି ଆଜି ନିଶ୍ଚିତ ଭାବରେ ଉଭୟ ପରିବାର ସେଠି ଉପସ୍ଥିତ ହେବେ। ଦୀପିକା ମଧ୍ୟ ତାଙ୍କର ସେ ମହିଳା କମିଶନ ଅଫିସକୁ ଯାଇସାରିଲେଣି ସକାଳୁ। ଯଦି ଦିନେଶ ସେଠାରେ ଉପସ୍ଥିତ ନ ରୁହନ୍ତି, ତାହେଲେ ମହିଳା କମିଶନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ମାନେ ଏସ୍ପିଙ୍କୁ ଜଣାଇବେ। ଏସ୍ପି ତାପରେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶୁଣନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କ ଗଣମାଧ୍ୟମରେ କହିଆସିଛି, ଉଭୟ ପରିବାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଉକ୍ତ ସାହି ବାସିନ୍ଦା, ବର୍ତ୍ତମାନ ବି ସମୟ ଅଛି, ଯଦି ଦିନେଶଙ୍କ ଓକିଲ, ମୁଁ ପ୍ରସ୍ତୁତ ଅଛି ବସିବା ପାଇଁ, ଦିନେଶଙ୍କ ଓକିଲ ବି ଯଦି ଆସିକରି ବସନ୍ତି, ସମସ୍ତେ ଯଦି ବସିବେ, ମିଳିତ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ଗୋଟେ ପରିବାର, ଯେଉଁ ପରିବାର ଭାଙ୍ଗିବାକୁ ଯାଉଛି, ସେ ପରିବାର ପୁଣି ଗଢ଼ି ଉଠିପାରିବ। ଯେକୌଣସି ଜାଗାରେ କରନ୍ତୁ, କୋର୍ଟରେ, କୋର୍ଟ ପରିସରରେ କରନ୍ତୁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଜାଗାରେ କରନ୍ତୁ, ଉଭୟ ପରିବାରକୁ ବସାନ୍ତୁ ଏବଂ ପ୍ରଶାସନ ବି ବସୁ, ଉଭୟ ପକ୍ଷର ଓକିଲ ମଧ୍ୟ ବସନ୍ତୁ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସମାଧାନର ରାସ୍ତା ବାହାରିବ।